ଜମ୍ମୁ ଓ କାଶ୍ମୀର ପୁଞ୍ଚରେ ଗ୍ରେନେଡ୍ ହମଲା ଆକ୍ରମଣରେ 5 ଯବାନ ଶହୀଦ ହୋଇଥିବା ସୂଚନା, ଜଣେ ଆହତ ମଧ୍ୟ ହୋଇଛନ୍ତି। ସେନା ଗାଡ଼ି ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ନେଇ ସ୍ପଷ୍ଟ କଲା ସେନା। ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ଜାମ୍ମୁ ଓ କାଶ୍ମୀର ପୁଞ୍ଚରେ ଗ୍ରେନେଡ୍ ହମଲା ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି, ଜଣେ ଆହତ ହୋଇଥିବା ମଧ୍ୟ ସୂଚନା ରହିଛି। ସେନା ଗାଡ଼ି ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ସମ୍ପର୍କରେ ସ୍ପଷ୍ଟ କଲା ସେନା। ଜାମ୍ମୁ ଓ କାଶ୍ମୀର ପୁଞ୍ଚରେ ଗ୍ରେନେଡ୍ ହମଲା ହୋଇଥିବା ସୂଚନା। ଆକ୍ରମଣରେ 5 ଜଣ ଯବାନ ଶହୀଦ ହୋଇଛନ୍ତି, ଜଣେ ଗୁରୁତର ମଧ୍ୟ ହୋଇଛନ୍ତି। ସେନା ଗାଡ଼ି ଉପରେ ଆତଙ୍କବାଦୀଙ୍କ ଆକ୍ରମଣ ସମ୍ପର୍କରେ ସେନା ସ୍ପଷ୍ଟ କରିଛି। ଚିତ୍ର ଆପଣ ଦେଖିପାରୁଛନ୍ତି, ଜାମ୍ମୁ କାଶ୍ମୀରରୁ ଆସୁଛି ଏ ଚିତ୍ର।